So friends, good morning everyone. ଆଜି ହେଉଛି 29 ଜାନୁଆରୀ।
ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ମିଶନ ଶକ୍ତିକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡ଼ଲାଇନ୍। ରାଜ୍ୟ ସରକାର ଏବେ ନୂଆ ଗାଇଡ଼ଲାଇନ୍ ବିଭାଗ ପକ୍ଷରୁ ଏବେ ଜିଲ୍ଲାପାଳଙ୍କୁ ନେଇ ଏନେଇ ଚିଠି ଜାରି କରାଯାଇଛି। ଚିଠିରେ ଉଲ୍ଲେଖ କରି ସୂଚନା ଦେଇଛନ୍ତି, ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନ ପକ୍ଷ ସଂଗଠନ କାର୍ଯ୍ୟକାରୀ କମିଟି ଓ ସବ କମିଟିର ପର୍ଯ୍ୟାୟକ୍ରମ ପୁନର୍ସଂଗଠନ ହେବ। ଏହିପରିକି ପ୍ରତ୍ୟେକ ପ୍ରଶାସନିକ କମିଟିରେ କାର୍ଯ୍ୟକଳାପ 3 ବର୍ଷ ରହିବ। ପରବର୍ତ୍ତୀ ଖବରଟି ଆସୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଯେଉଁମାନଙ୍କର ଏବେ ସୁଭଦ୍ରା ଯୋଜନାରେ କଲ୍ ଓ ମେସେଜ ଆସିଛି, ବ୍ୟାଙ୍କ ଯାଇ ଏନ୍ପିସିଆଇ ଆକ୍ଟିଭ କରନ୍ତୁ। 29, 30 ବ୍ୟାଙ୍କ ଯାଆନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ଜାନୁଆରୀ 29 ଓ 30ରେ ବ୍ୟାଙ୍କ ଯାଆନ୍ତୁ, ଯେଉଁମାନଙ୍କର କଲ୍ ଓ ମେସେଜ ଆସୁଛି। ଏନ୍ପିସି ଦ୍ୱନ୍ଦ୍ୱ ଦୂର କରିଲେ ଆବେଦନକାରୀ ବ୍ୟାଙ୍କକୁ 2000 ନେଇ 5000 ଟଙ୍କା ଲେଖା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର। 4 ଲକ୍ଷରୁ ଅଧିକ ଲୋକ କରିନାହାନ୍ତି eKYC। ଜୀବିତ ବା ନ ଚଢ଼ଉ ଲୁଟୁଛନ୍ତି ଖାଦ୍ୟ। ସୂଚନା ଅନୁସାରେ ଏହା ଖାଉଟି ଅଧିକାରୀ ପକ୍ଷରୁ ଆହୁରି 40,40,864 ଜଣ ହିତଗ୍ରାହୀ eKYC ନ କରିଥିବାର ସୂଚନା ମିଳିଛି। ଡିସେମ୍ବର 31ରେ eKYC ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଆରମ୍ଭ ହୋଇଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବେ, ତେବେ ତୁରନ୍ତ ଆପ୍ଲିକେସନ୍ ଷ୍ଟାଟସରେ ଯାଇ ଯାଞ୍ଚ କରନ୍ତୁ ଏବଂ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଗୋଟିଏ ମହିଳାମାନେ ଆତ୍ମନିର୍ଭରଶୀଳ ଜଡ଼ିତ ରହିଥିବା ଗୋଟିଏ ବିଶ୍ୱକର୍ମା ଯୋଜନାକୁ ନେଇ ସିଲେଇ ମେସିନ୍ଟିଏ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, କେବେ ଆସିବ 19ତମ କିସ୍ତିରେ ଟଙ୍କା? ଜଣାପଡ଼ିଲା ସରକାର ତରଫରୁ ଆସିଲା ବଡ଼ ଘୋଷଣା। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ 19ତମ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାର୍ଚ୍ଚରେ ସବୁ କିଷାନଙ୍କ ଆକାଉଣ୍ଟକୁ ଘୋଷଣା କରିଥିଲେ। ଯେଉଁମାନେ eKYC କରିଥିବେ, ସେମାନଙ୍କୁ ମିଳିବ। ସୂଚନା ଅନୁସାରେ ଫେବୃଆରୀ 24 ତାରିଖରେ କିଷାନ ଟଙ୍କା 2000 ଆସିବ। ପରବର୍ତ୍ତୀ ଖବରଟି ଆସିଲା ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଚେତାବନୀ। ସୂଚନା ଅନୁସାରେ ସରକାରରେ ଚାକିରି କରୁଥିଲେ ଏଣିକି ଭଦ୍ରକ ଜିଲ୍ଲାପାଳରେ କଡ଼ା ଚେତାବନୀ ଦେଇଛନ୍ତି। ଠିକ୍ ସମୟରେ ଅଫିସ ନ ଆସିଲେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରିକି କର୍ମଚାରୀଙ୍କ 10 ମିନିଟ୍ ବିଳମ୍ବରୁ ନଯିବ। ଯଦି 10 ମିନିଟରୁ ଅଧିକ ଯାଏଁ ଅର୍ଥାତ୍ ନିୟମ ଭାଙ୍ଗିଲେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟିଏ ଆସୁଛି, ପୋଷ୍ଟ ଅଫିସ ଆପଣମାନଙ୍କୁ ଦେଉଛି 34 ଲକ୍ଷ ଟଙ୍କା। ମାତ୍ର 50 ଟଙ୍କା ନିବେଶନ କରି ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ସୂଚନା ଅନୁସାରେ 60 ବର୍ଷ ବୟସ ବେଳକୁ ଆପଣମାନେ 34,40,000 ଟଙ୍କା ପାଇବେ। ଏଥିପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ, ଯାହା 19 ବର୍ଷ ନେଇ 59 ବୟସ ମାଧ୍ୟମରେ ଏହି ଯୋଜନାରେ ବୀମାଭୁକ୍ତ ହୋଇଥିବା ସର୍ବନିମ୍ନ ରାଶି 10,000 ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ରଖାଯିବା ଜରୁରୀ। ପରବର୍ତ୍ତୀ ଖବରଟି ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ନୂଆ ଲିଷ୍ଟ। ଏମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ନିଜ ନାମକୁ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ।
ପ୍ରକୃତରେ ଇ ଶ୍ରମ କାର୍ଡ଼ ସହିତ ଜଡ଼ିତ ହିତକାରୀଙ୍କ ନିକଟରେ ଭାରତ ସରକାର ତରଫରୁ ରୋଜଗାର ଯୋଗାଇ ଦେଉଛି। ତେବେ ଇ ଶ୍ରମ କାର୍ଡ଼ରେ ଆବଶ୍ୟକତା, ଯଦି ଅନଲାଇନ୍ ଆବେଦନ କରୁଛନ୍ତି, ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଆଧାର ପ୍ରମାଣପତ୍ର ରହିଥିଲେ ଅନଲାଇନ୍ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିବ ଶୀତ। ସୂଚନା ଅନୁସାରେ ଏବେ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ ବୋଲି ସୂଚନା ଦେଇଛନ୍ତି, ଆକଳନ କରିଛନ୍ତି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ କୋରାପୁଟ, ନବରଙ୍ଗପୁର ଶୀତର ଲହରୀ ଅନୁଭୂତ ହେବାର ସମ୍ଭାବନା। ପରବର୍ତ୍ତୀ ଖବର ଆସିଲା ଫୋନ୍ପେକୁ ନେଇ ଏବଂ ଗୁଗୁଲ ପେକୁ ନେଇ ବଡ଼ ଖବର। 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଫାଇନ୍ ବୋଲି ଆସୁଛି ନୂଆ ନିୟମ। ଏହି ନୂଆ ନିୟମକୁ ନେଇ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ ପେମେଣ୍ଟ ବା ଡିଜିଟାଲ ଦୁନିଆରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ଏଭଳି ଏକ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସୁଛି ବାଇକ୍ ଚାଳକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ପମ୍ପସେଟକୁ ଯାଉଥିଲେ ଆପଣମାନେ ମୁଣ୍ଡରେ ହେଲମେଟ୍ ଥିବା ଦରକାର। ମୁଣ୍ଡରେ ହେଲମେଟ୍ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜାନୁଆରୀ 26 ତାରିଖରୁ ଏଇଭଳି ନିୟମ ଲାଗୁ ହେବ ବୋଲି କହିଛନ୍ତି। କାରଣ ଦୁର୍ଘଟଣା ଏବେ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ପଦକ୍ଷେପ ନେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1250 ଟଙ୍କା। ସୂଚନା ଅନୁସାରେ 10 ଜାନୁଆରୀରେ ଏବେ ଯେଉଁମାନେ ଲାଡଲି ବେହେନ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି 1250 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ଏଲ୍ପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ଅଣ୍ଡା ଓଡ଼ିଶାରେ ଦର ଏବେ ପୁଣି ଖସିବ। ଅଣ୍ଡା ଓଡ଼ିଶାରେ ଏବେ ଦର ଓଡ଼ିଶାରେ ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ କେତେ ଦର ଏବେ ବୃଦ୍ଧି ହେବ, ତା ପାଇଁ କେତେ ଦର ଖସିବ? ତେଣୁକରି ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା, ହେଲେ ଏକାର ପଛା କାହାଣୀ ଶୁଣିବା ପାଇଁ ମିଳିଛି।
ପରବର୍ତ୍ତୀ ଖବର ଆସିଲା, ପେନ୍ସନରେ ଏବେ 3 ଗୁଣା ବୃଦ୍ଧି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ବଣ୍ଟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ମାସକୁ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 1200ରୁ ଏବେ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ। ନାଗପୁରରେ 2 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ୍ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ 2 ଜଣ, ତାମିଲନାଡ଼ୁରେ 2 ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରିୟ ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଲୋଗୋକୁ ନେଇ ଗରିବ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ମାଝୀ ସରକାର। ପୂର୍ବରୁ ଯାହା ବିଜୁ ପକ୍କାଘର ଯୋଜନା ଥିଲା, ତାହା ନାଁ ପରିବର୍ତ୍ତନ ହୋଇ
ଅନ୍ତ୍ୟୋଦୟ ଗୃହ ଯୋଜନା ରହିବ। ଏହି ନାଁରେ ଏଣିକି ବିଜୁ ପକ୍କାଘର ଯୋଜନାରେ ଆପଣମାନଙ୍କୁ ମିଳିବ ପକ୍କାଘର।
ପରବର୍ତ୍ତୀ ଖବର ଆସିଲା, ଦୁଇ ଥାକିଆ ବସ୍ରେ ମୁଖ୍ୟମନ୍ତ୍ରୀ ଆଜି ରିଲିଜ୍ କରିବେ। ଭୁବନେଶ୍ୱରରେ ଗଡ଼ିଲା ଡବଲ ରେକର୍ଡ ବା ଡେବଲ ରେକର୍ଡ ଥାକ। ଗଡ଼ଗଣାରେ ଏବେ ଡବଲ ରେକର୍ଡରେ ବସ୍ ଲୋକପ୍ରିୟ ରହିଛି। ଏଥିରେ ମାତ୍ର 30 ଟଙ୍କା ଦେଇ ଆପଣମାନେ ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ପାଞ୍ଚଟି ଡବଲ ବସ୍ର ରେକର୍ଡ ଚାଲିଛି।
ଦର୍ଶକ ବନ୍ଧୁ, ପ୍ରଥମ ଖବର।